ପୋଲିସର ନିଷ୍କ୍ରିୟତା ପାଇଁ ଆତ୍ମଦାହ କରିବେ ଅବସରପ୍ରାପ୍ତ ଶିକ୍ଷକଙ୍କ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅଧୀନସ୍ଥ କଣ୍ଡିଆ ଫାଣ୍ଡି ଅଞ୍ଚଳର ରସିକନଗର ଗ୍ରାମର 74 ବର୍ଷୀୟ ବୃଦ୍ଧ ଅବସରପ୍ରାପ୍ତ ଶିକ୍ଷକ ପଦ୍ମନାଭ ଆଚାର୍ଯ୍ୟଙ୍କ ପରିବାର ଆତ୍ମାହୁତି ଦେବେ ବୋଲି ରାଜକନିକା ଥାନାଧିକାରୀ ମାଧ୍ୟମରେ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ଲିଖିତ ଜଣାଇଛନ୍ତି। ନିଜ ଭିଟାମାଟିରୁ ବିନା ଦୋଷରେ ମାଡ଼ଗାଳି ଖାଇ ଦୀର୍ଘ 5 ବର୍ଷ ହେବ ନିର୍ବାସିତ ଦଣ୍ଡ ଭୋଗୁଛନ୍ତି। ନିଜ ପୈତୃକ ସମ୍ପତ୍ତିରୁ ଉଚିତ ଭାଗ ମାଗିବାରୁ ଏଇଭଳି ଅଭାବନୀୟ ଦଣ୍ଡ ପାଇଛନ୍ତି ବୋଲି ଆମ୍ଭକୁ ସୂଚନା ଦେଇଛନ୍ତି ଶିକ୍ଷକଙ୍କ ସାନ ପୁଅ ଦୁଷ୍ମନ୍ତ ଆଚାର୍ଯ୍ୟ। ଉଲ୍ଲେଖ ଥିବା ଅଭିଯୋଗ ମୁତାବକ, ଶିକ୍ଷକଙ୍କ ପରିବାରକୁ ପ୍ରଭାବଶାଳୀ ଅପରପକ୍ଷ ଗ୍ରାମର କିଛି ବ୍ୟକ୍ତି ସାମିଲ ଥିବା ସହିତ ପୂର୍ବତନ କଣ୍ଡିଆ ଫାଣ୍ଡି ଅଧିକାରୀ ଓ ତତ୍କାଳୀନ ରାଜକନିକା ଥାନା ଅଧିକାରିଣୀ ସମେତ ସ୍ଥାନୀୟ କିଛି ନେତା ମଧ୍ୟ ସାମିଲ ଅଛନ୍ତି ବୋଲି ଅଭିଯୋଗକାରୀ ଅଭିଯୋଗ କରିଛନ୍ତି। ଏ ବାବଦରେ ନ୍ୟାୟ ପାଇବା ପାଇଁ ଗତ 1/3/2019 ତାରିଖ ଠାରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତି କରାଇ ଭୁବନେଶ୍ୱରର ଲୋୟର ପିଏମ୍ଜି ଧାରଣାସ୍ଥଳୀରେ ଶିକ୍ଷକଙ୍କ ସପରିବାର ଆମରଣ ଅନଶନରେ ବସିଥିଲେ। ଦୀର୍ଘ 14 ଦିନ ଅନଶନରେ ବସିବା ପରେ 5ରୁ 7 ଦିନ ମଧ୍ୟରେ ନିର୍ଯାତିତାଙ୍କ ଅଭିଯୋଗ ପଞ୍ଜୀକରଣ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ଡିସିପି ଅନୁପ ସାହୁଙ୍କ ଠାରୁ ଦୃଢ଼ ପ୍ରତିଶ୍ରୁତି ମିଳିବା ପରେ ଶିକ୍ଷକଙ୍କ ପରିବାର ଅନଶନରୁ ଓହରିଥିଲେ। ହେଲେ ଏହା ଭିତରେ 10 ଦିନ ବିତିଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦୂରର କଥା, କେସ୍ ରେଜିଷ୍ଟ୍ରେସନ ହୋଇନାହିଁ। ଆଗାମୀ 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଆସନ୍ତା 31/3/2019 ତାରିଖ ଦିନ ଲୋୟର ପିଏମ୍ଜିରେ ଅନଶନ କରିଥିବା ସ୍ଥଳୀରେ ସପରିବାର ଆତ୍ମାହୁତି ଦେବେ ବୋଲି ଲିଖିତ ଭାବେ ରାଜକନିକା ଥାନା ଆଇଆଇସିଙ୍କ ଜରିଆରେ ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶାଙ୍କୁ ଜଣାଇଛନ୍ତି। ଆଇନଗତ ଉଚିତ କାର୍ଯ୍ୟାନୁଷ୍ଠାନ ନେଇ ଆତ୍ମାହୁତି ଦେବାରୁ ରକ୍ଷା କରିବାକୁ ପୋଲିସ ଡିଜିଙ୍କୁ ଶିକ୍ଷକଙ୍କ ପରିବାର ଆକୁଳ ନିବେଦନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଲୋକ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।